ହାଏ ସାଙ୍ଗମାନେ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜକୁ ପ୍ରାୟ 2 ବର୍ଷ ହେବ ଚାରୁ ବାହା ହୋଇସାରିଲାଣି। ତା ସ୍ୱାମୀ ସହ ସେ ଭୁବନେଶ୍ୱରରେ ରହୁଛି। ବହୁତ ଦିନ ପରେ ମୋତେ ଚାରୁ ଫୋନ୍ କଲା, କହିଲା, ଭାଇ, କ'ଣ କରୁଛୁ? ମୁଁ କହିଲି, ହଁ, ଭଲରେ ଅଛି, ଆଉ ତୋ କଥା କ'ଣ କହ? ସେ କହିଲା, ହଁ, ସବୁ ଭଲ, ଖାଲି ପିଲାଟା ନାହିଁ ବୋଲି ମନ ଦୁଃଖ। ମୁଁ କହିଲି, ଓ, ତୁ ତ ତାହେଲେ ଡାକ୍ତରକୁ ଦେଖାଉନୁ? ସେ କହିଲା, ଡାକ୍ତର କହିଲା ହେବ, କିନ୍ତୁ ଟାଇମ୍ ଲାଗିବ। ତାପରେ ମୁଁ କହିଲି, ତୋ ସ୍ୱାମୀ କ'ଣ ତୋତେ ଗେହିଁ ପାରୁନାହାନ୍ତି କି? ଚାରୁ କହିଲା, ହଁ, ସେ ଗେହୁଁଛନ୍ତି, ହେଲେ କିଛି ହେଉନି। ଭାଇ, ତମେ ମୋତେ ଥରେ ଗେହିଁକି ପେଟରେ କରିଦେଲେ ମୋର କିଛି ପିଲା ହେଇଯାଆନ୍ତା ଆଉ ମୋର ବି ମନ ଖୁସି ହେଇଯାଆନ୍ତା। ମୁଁ କହିଲି, ଏବେ ମୁଁ କଟକରେ ରହୁଛି। ଚାରୁ କହିଲା, ଏ ପାଖରେ ରହୁଛ, କିନ୍ତୁ କେବେ ଆସୁନ। ସେଇଠୁ ମୁଁ କହିଲି, ଚାରୁ, ତୋ ସ୍ୱାମୀ କିଛି ଖରାପ ଭାବିବ, ସେଥିପାଇଁ ମୁଁ କିଛି କହୁନଥିଲି। ଚାରୁ କହିଲା, ମୋ ସ୍ୱାମୀ ଜବ୍ କରନ୍ତି, ସେ ଏବେ କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ତମେ ଆମ ଘରକୁ ଆସୁନ। ଆଉ ମୁଁ କହିଲି, ହଁ, ମୋର ବି ଏବେ ଛୁଟି ଅଛି, ମୋ ପିଲାମାନେ ଘରକୁ ଚାଲିଗଲେଣି ଆଉ ମୁଁ ବି ଘରକୁ ଯିବାକୁ ବାହାରୁଥିଲି। ଯେହେତୁ ତୁ ଡାକୁଛୁ, ଏବେ ମୁଁ ତୋ ଘରକୁ ଯିବି। ସେ କହିଲେ, ଚାରୁ କହିଲା, କାଲି ଆସ ଭାଇ, ଯେମିତି ହେଲେ କାଲି ଆସିବ, ତମକୁ ବହୁତ ଦିନ ହେଲା ଦେଖିନି। ହଁ ଚାରୁ, କାଲି ମୁଁ ଆସୁଛି, ତୋର କ'ଣ ଦରକାର କହ, ନେଇକି ଯିବି। ସେଇଠୁ ଚାରୁ କହିଲା, କିଛି ନାହିଁ, ମୋର ଖାଲି ତମଠୁ ଗୋଟେ ପିଲା ଦରକାର। ତାପରେ ମୁଁ କହିଲି, କ'ଣ, ମୁଁ କ'ଣ ତୋ ଘଇତା? ସେଇଠୁ ଚାରୁ କହିଲା, ହଁ, ତମେ ପରା କହୁଥିଲ ମୁଁ ତମ ମାଇପ ବୋଲି, କ'ଣ ଭୁଲିଗଲ କି? ମୁଁ କହିଲି, ନା ଲୋ ଚାରୁ, ଭୁଲିନି, ହେଲେ ଆମ ଚଉଠି ରାତିରେ ହେଲେ ସିନା ତୁ ମୋ ପିଲାର ମା ହେବୁ। ଚାରୁ କହିଲା, ହଁ, ତମେ କାଲି ଆସ, ଏଇଠି ଚଉଠି ରାତି କରିବା। ସେଇଠୁ ମୁଁ ତା ପରଦିନ ସନ୍ଧ୍ୟାବେଳେ ଯାଇ ଚାରୁ ଘରେ ପହଞ୍ଚିଲି ଆଉ ବେଲ୍ ବଜାଇଲି। ଚାରୁ ଆସି କବାଟ ଖୋଲିଲା। ମୁଁ ଦେଖିଲି ସେ ନାଲି ଶାଢ଼ୀ, ସାୟା ବ୍ଲାଉଜ୍ ପିନ୍ଧି ବହୁତ ସୁନ୍ଦର ଲାଗୁଛି। ତାକୁ ଦେଖି ମୁଁ କହିଲି, ଚାରୁ, ତୁ ସତରେ ବହୁତ ସେକ୍ସି ଲାଗୁଛୁ। ଚାରୁ କହିଲା, ହଉ ଆସ, ଆଜି ପରା ଆମର ଚଉଠି, ତେଣୁ ଏସବୁ ପିନ୍ଧିଛି ଆଉ ବେଡ଼୍ ବି ସଜେଇଛି। ତାପରେ ସେ ମୋତେ ତା ବେଡ଼୍ ରୁମ୍କୁ ନେଇଗଲା ଆଉ ମୋତେ କ୍ଷୀର ଆଣିଦେଲା। ମୁଁ କ୍ଷୀର ପିଇଲି। ପରେ ମୁଁ ଆଣିଥିବା ରସଗୋଲା ତାକୁ ଖୁଆଇଦେଲି। ସେ ବହୁତ ଖୁସି ହେଲା ଆଉ କହିଲା, ଭାଇ, ଆଜି ଆମର ପ୍ରଥମ ରାତ୍ରି, ଅଷ୍ଟମଙ୍ଗଳା ଯାଏ ତମେ ଏଇଠି ରହିବ, କାରଣ ତମେ ଆଜିଠୁ ମୋ ଘଇତା। ମୁଁ କହିଲି, ଲୋ ଚାରୁ, ତୁ ଆଜିଠୁ ମୋ ମାଇପ। ତାପରେ ଚାରୁକୁ ବେଡ଼୍ ଉପରେ ନେଇ ବସେଇଦେଲି ଆଉ ତା ଗାଲରେ ଗୋଟେ କିସ୍ କଲି। ସେ ମୋତେ ଜାବୁଡ଼ି ଧରି କିସ୍ କରିବାକୁ ଲାଗିଲା। ଭାଇ, ତମ ପରି ଘଇତା ମୋର ଦରକାର ଥିଲା, ଯେ କି ମୋତେ ସବୁ ସୁଖ ଦେଇପାରିବ। ସେଇଠୁ ମୁଁ କହିଲି, ଚାରୁ, ତୋ ପରି ମାଇକିନା ଭାଗ୍ୟରେ ଥିଲେ ମିଳେ। ଚାରୁ ଆଉ ସମ୍ଭାଳି ପାରିଲାନି, ମୋତେ କିସ୍ କରିବାକୁ ଲାଗିଲା। ଆମେ ଏମିତି 10 ମିନିଟ୍ ପର୍ଯ୍ୟନ୍ତ କିସ୍ କରାକରି ହେଲୁ। ମୁଁ ସେଇଠୁ ଧୀରେ ଧୀରେ ତା ଛାତିରୁ ଲୁଗା ଆଡ଼େଇ ଦୁଇ ଦୁଧ ମଝିର ଫାଙ୍କାକୁ ଦେଖି କିସ୍ କରିବାକୁ ଲାଗିଲି ଆଉ ଦୁଧକୁ ଚାଟିବାକୁ ଲାଗିଲି। ସେ ସମ୍ଭାଳି ନପାରି ମୋ ମୁଣ୍ଡକୁ ତା ଛାତିରେ ଚାପି ଧରିଲା ଆଉ କହିଲା, ଭାଇ, ମୋ ଦୁଧକୁ ଖାଇଯା। ମୁଁ ସେଇଠୁ ତା ବ୍ଲାଉଜ୍ ଉପରେ ଦୁଧକୁ ଦଳିବାକୁ ଲାଗିଲି। ତା ଦୁଧ ପୁରା ଟାଣ ଲାଗୁଥାଏ। ଚାରୁ କହିଲା, ଭାଇ, ବ୍ଲାଉଜ୍ ଖୋଲିକି ଦଳ, ଭଲ ଲାଗିବ। ମୁଁ ସେଇଠୁ ତା ବ୍ଲାଉଜ୍ ବାହାର କରିଦେଲି। ଭିତରେ ସେ ବ୍ରା ପିନ୍ଧିନଥାଏ। ମୁଁ କହିଲି, ଚାରୁ, ତୁ କ'ଣ ବ୍ରା ପିନ୍ଧୁନୁ କି? ସେ କହିଲା, ଚଉଠି ରାତିରେ ବ୍ରା ଆଉ ପ୍ୟାଣ୍ଟି ପିନ୍ଧନ୍ତିନି। ମୁଁ କହିଲି, କାହିଁକି? ସେ କହିଲା, ଦୁଧ ସାଇଜ୍ ଘଇତାକୁ ଜଣା ପଡ଼ିଯାଏ, ତେଣୁ ସେ। ତାପରେ ସେ କହିଲା, ଚାରୁ, ତୋ ଦୁଧ ସାଇଜ୍ ଏବେ କେତେ? ସେ କହିଲା, ମୁଁ ଜାଣିନି। ସେଇଠୁ ତାର ଗୋଟେ ଦୁଧକୁ ଦଳୁଥାଏ, ଆରପଟୁ ଦୁଧକୁ ପାଟିରେ ଚୁଚୁମୁଥାଏ। ଖାଇବାକୁ ଲାଗିଲି। ସେ କହୁଥାଏ, ଭାଇ, ଖାଅ ଖାଅ, ମୋ ଦୁଧକୁ ଦଳିକି ବଡ଼ ବଡ଼ କରିଦିଅ। ମୁଁ କହିଲି, ହଁ ଲୋ ଚାରୁ, ତୋ ଦୁଧକୁ ଆଜି ଓହଳେଇ ଦେବି। ତୋ ଗୁଣ୍ଡିକୁ ରଗଡ଼ି ରଗଡ଼ି ହିଟ୍ କରିବାକୁ ଲାଗିଲି। ସେ ଆଉ ସମ୍ଭାଳି ପାରିଲା ନାହିଁ, ମୋତେ ଲଙ୍ଗଳା କରିଦେଲା ଓ ମୋ ବାଣ୍ଡ ଉପରେ ଠିଆ ହୋଇଗଲା। ଓ ଭାଇ, କେତେ ଲମ୍ବା ଆଉ ମୋଟା ବାଣ୍ଡ ହେଇଛି ତମର, ଆଗ ଅପେକ୍ଷା ବହୁତ ବଡ଼ ଦେଖାଯାଉଛି। ସେଇଠୁ ମୁଁ କହିଲି, ହଁ ଲୋ ଚାରୁ। ବାଣ୍ଡକୁ କେନ୍ଦି ପାଟିରେ ପୂରେଇବାକୁ ଲାଗିଲା। ଏଣୁ ମୁଁ ତା ଛାୟା ଡୋର ଖୋଲିବାକୁ ଲାଗିଲି। ପୁରା ଲଙ୍ଗଳା କରି ଦେଖିଲି ତା ବିଆ ଚାରିପଟେ ବହୁତ ବାଳ ହୋଇଛି। ମୁଁ କହିଲି, ଚାରୁ, ତୋ ବିଆ ବାଳ କାଟୁନି କି? ସେ କହିଲା, ନା ଭାଇ, ମୋତେ ବିଆର ବାଳ ରଖିବାକୁ ଭଲ ଲାଗେ। ଚାରୁ ମୋ ବାଣ୍ଡ ଖାଉଥାଏ ଆଉ ମୁଁ ତା ବିଆରେ ଆଙ୍ଗୁଠି ପୂରେଇ ଆଗ ପଛ କରିବାକୁ ଲାଗିଲି ଆଉ ଗରମ କରିବାକୁ ଲାଗିଲି। ଚାରୁ କହିଲା, ଭାଇ, ଆଉ ସମ୍ଭାଳି ହେଉନି, ଏଥର ମୋ ବିଆରେ ବାଣ୍ଡ ପୁରା। ମୁଁ ସେଇଠୁ ତାକୁ ବେଡ଼୍ ଉପରକୁ ଟେକି ଟେକି ନେଇକି ଶୁଆଇଦେଲି ଓ ତାଙ୍କ ଦୁଇଟା ଗୋଡ଼କୁ ମୋ କାନ୍ଧ ଉପରେ ରଖିଲେ। ତାପରେ ମୁଁ ତାଙ୍କ ବିଆରେ ମୋ ବାଣ୍ଡକୁ ନେଇ ଥୋଇଲି। ତାପରେ ତାଙ୍କ ଓଠକୁ କିସ୍ କରିବାକୁ ଲାଗିଲି। ତାପରେ ତାଙ୍କ ବିଆରେ ମୋ ବାଣ୍ଡକୁ ଧୀରେ ଧୀରେ ଘଷିକି ତାଙ୍କୁ ଉତ୍ତେଜନା କରିବାକୁ ଲାଗିଲି। ତାପରେ ଦୁଇଟା ତିନିଟା ଧକ୍କା ମାରି ତାଙ୍କ ବିଆ ଭିତରେ ମୁଁ ମୂଷଳ ଭଳିଆ ବାଣ୍ଡକୁ ପୂରେଇ ଦେଲି। ତାପରେ ତାଙ୍କ ଦୁଧକୁ ଚିପିଲି ଆଉ ଏମିତି ଗେହୁଁଥାଇ ଚିପୁଥାଇ ଗେହୁଁଥାଇ ଚିପୁଥାଏ। 5 ମିନିଟ୍ ପରେ ଆମ ଦୁଇ ଜଣଙ୍କର ଉତ୍ତେଜନା ବଢ଼ିଲା। ତାପରେ ଚାରୁ ଖାଲି ଆ ଓ ଆ ଆ ଆ ଏମିତି ହେବାକୁ ଲାଗିଲା। ତାପରେ ଚାରୁକୁ ଜୋରେ ଗେଇଁବାକୁ ଲାଗିଲି। ଚାରୁ କହିଲା, ଭାଇ, ମୋତେ ଜୋରେ ଜୋରେ ଗିଅଁ। ଆଉ ଜୋରେ ଜୋରେ ଗେଇଁବାକୁ ଲାଗିଲି। ତାପରେ ଏମିତି ଗେଇଁବା ପରେ ମୋର ବୀର୍ଯ୍ୟ ବାହାରିଲା। ମୁଁ ଚାରୁଙ୍କୁ ପଚାରିଲି, କେଉଁଠି ବୀର୍ଯ୍ୟ ପକେଇଲି? ଚାରୁ କହିଲେ, ଭାଇ, ମୋ ବିଆରେ ସବୁଯାକ ବୀର୍ଯ୍ୟ ପକେଇ ଦିଅ, ମୋର ଗୋଟେ ପିଲାଟେ ଦରକାର ଅଛି ଆଉ ସେ ପିଲା ତମର ପିଲା ହେବ। ତାପରେ ମୁଁ ସବୁଯାକ ବୀର୍ଯ୍ୟ ଚାରୁର ବିଆରେ ପକେଇଦେଲି। ଏମିତି 7 ଦିନ ପର୍ଯ୍ୟନ୍ତ ଗେଇଁଲି। ଆଜକୁ 9 ମାସ ହେବ, ତାର ଗୋଟେ ପିଲା ହେବାର ଅଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏହିପରି ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।